To my channel Dear Study Point. ପିଲାମାନେ, ଆଜି ଆମେ ବୃତ୍ତର ଆଉ ଯେଉଁ ଥିଲା କୋଶ୍ଚିନ୍ କିଛି, ସେଥିରୁ ସେଇ କୋଶ୍ଚିନ୍ ଗୁଡ଼ା ଡିସ୍କସନ୍ କରିବା 111 ନମ୍ବର ପ୍ରଶ୍ନକୁ। ତା ପୂର୍ବରୁ ମୋ ଚ୍ୟାନେଲଟିକୁ ପିଲାମାନେ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ ଆଉ ତୁମ ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେୟାର କର। ତେବେ ଆମେ 111 ନମ୍ବର ପ୍ରଶ୍ନକୁ ଯିବା। 111 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ ନା, ଦତ୍ତ ଚିତ୍ରରେ ଏ ଓ ବି ବୃତ୍ତଦ୍ୱୟର କେନ୍ଦ୍ର ପି ଓ କ୍ୟୁ ଛେଦବିନ୍ଦୁ। ଏ ବି ହେଉଛି ବୃତ୍ତର କେନ୍ଦ୍ର। ତାହେଲେ ଏଠି ଯଦି ଗୋଟେ ବୃତ୍ତ ଅଙ୍କନ କରିବା ପିଲାମାନେ, ତାହେଲେ ଏଇଠି ବୃତ୍ତ ଅଙ୍କନ କଲେ ଏ ଓ ବି ହେଉଛି ଦୁଇଟି ବୃତ୍ତର କେନ୍ଦ୍ର, ବୁଝିପାରିଲ ନା ନାହିଁ? ତାହେଲେ ପି ଏଟା ଆଉ ଏଇଟା ହେଉଛି କ୍ୟୁ। ତାହେଲେ ପି କ୍ୟୁ ଛେଦବିନ୍ଦୁ ହେଲେ PAQ କୋଣ, ଏଇ କୋଣଟା ପିଲାମାନେ ପଚାରିଛି କେତେ। ତ ପିଲାମାନେ ଦେଖ, ଏଇଟା ହେଉଛି ବୃତ୍ତର ବ୍ୟାସାର୍ଦ୍ଧ ଆଉ ଏଇଟା ହେଉଛି ବୃତ୍ତର କେନ୍ଦ୍ରରୁ ପରିଧି ଯୋଗ କରିଛି, ଇଏ ବି ଯୋଗ କରିଛି, ତେଣୁକରି ଏଇଟା ସମବାହୁ ତ୍ରିଭୁଜ ହେଇଗଲା। ଏଇ କୋଣଟା କେତେ? 60 ଡିଗ୍ରୀ। ଏଇ କୋଣଟା 60 ଡିଗ୍ରୀ, ଏଇ କୋଣଟା 60 ଡିଗ୍ରୀ। ସେଇଭଳି ଇଏ ବି ଗୋଟେ ସମବାହୁ ତ୍ରିଭୁଜ ହବ, କାରଣ ଏ ଦୁଇଟା ଏକା ବୃତ୍ତର ବ୍ୟାସାର୍ଦ୍ଧ, ଇଏ ବି ଗୋଟେ ବ୍ୟାସାର୍ଦ୍ଧ। ସେଥିପାଇଁ 60 ହେଲେ 60 60 60 ହେଲେ ଏଇ କୋଣଟା ପିଲାମାନେ କେତେ ନା 120 ଡିଗ୍ରୀ ହବ। କେତେ? 120 ଡିଗ୍ରୀ, ଯୋଉଟା ଅପସନ ନମ୍ବର ଏ ରେ ଦେଇଛି। ଏବେ ଆମେ 112 ନମ୍ବର ପ୍ରଶ୍ନକୁ ଯିବା। 112 ନମ୍ବର ପ୍ରଶ୍ନ ପିଲାମାନେ କ'ଣ ଦେଇଛି ନା, ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ତାହେଲେ ବୃତ୍ତ ଭିତରେ ଗୋଟେ ଚତୁର୍ଭୁଜ ହେଉଛି ABCD। ମୁଁ ପିଲାମାନେ ତମକୁ କହିଛି, ଗୋଟିଏ ବୃତ୍ତ ଭିତରେ ଗୋଟେ ଯଦି ଚତୁର୍ଭୁଜ ଅନ୍ତର୍ଲିଖିତ ହେଲା, ତେବେ ସେମାନଙ୍କର ବିପରୀତ କୋଣର ପରିମାଣ ସମଷ୍ଟି ହେଉଛି 180 ଡିଗ୍ରୀ। ଯଦି ଏ କୋଣ ହେଲା 50 ଡିଗ୍ରୀ, ତାହେଲେ ବି କୋଣ ହେବ 120 ଡିଗ୍ରୀ। ତାହେଲେ ବି କୋଣ ଡି କୋଣର ଅନ୍ତର କେତେ? ତ ପିଲାମାନେ, ବି କୋଣ ଆଉ ଡି କୋଣର ଅନ୍ତର, ବି କୋଣ ଆଉ ଡି କୋଣର ଅନ୍ତର, ତ ଡି କୋଣଟା ପିଲାମାନେ ଆମେ ବାହାର କରିବା। ଆମେ ଜାଣିଛେ ଡି କୋଣ ଆଉ ବି କୋଣର ପରିମାଣ ସମଷ୍ଟି ହେଉଛି 180 ଡିଗ୍ରୀ। ଯେହେତୁ ବିପରୀତ, ତେଣୁକରି 120ରୁ 180ରୁ 120 ଗଲେ ଏଇ କୋଣର ପରିମାଣ ହେଉଛି 60 ଡିଗ୍ରୀ। ତାହେଲେ ତା ଅନ୍ତର କେତେ? 120 ଫେଡ଼ାଣ 60, ତ ପିଲାମାନେ ହେଉଛି କେତେ? 60 ଡିଗ୍ରୀ, ଯୋଉଟା ଏଠି ଅପସନରେ ଦେଇନାହିଁ। ତ ଏଠି ଆନ୍ସର ହବ ପିଲାମାନେ କେତେ ନା 60 ଡିଗ୍ରୀ। 113 ନମ୍ବର ପ୍ରଶ୍ନକୁ ଯିବା। 113 ନମ୍ବର ପ୍ରଶ୍ନ ପିଲାମାନେ କ'ଣ ଦେଇଛି ନା, ଦତ୍ତ ଚିତ୍ରରେ ଓ ଦୁଇଟି ଏକ କେନ୍ଦ୍ରୀୟ ବୃତ୍ତର କେନ୍ଦ୍ର। ତାହେଲେ ଓ ହେଉଛି ଦୁଇଟା ଏକ କେନ୍ଦ୍ରିକ ବୃତ୍ତର କେନ୍ଦ୍ର। ତାହେଲେ ଏଇଟା ହେଲା ଗୋଟେ ବୃତ୍ତ ପିଲାମାନେ, ଆଉ ଏଇଟା ଗୋଟେ ବୃତ୍ତ, ତାଙ୍କ କେନ୍ଦ୍ର ହେଉଛି ଗୋଟେ ଓ। ତାହେଲେ ଏ ବି ସେଇ କେନ୍ଦ୍ର ଦେଇକି ଯାଇଛି, ଆଉ ଏଇ ଯୋଉ ଏଇଟା ରହୁଛି CD। ତାହେଲେ ସେ କହୁଛି ଯଦି CD ହେଲା 8 ସେମି, ତାହେଲେ ଏ ବି ହେଉଛି ପିଲାମାନେ 12 ସେମି। ଏ ବି ଦେଇଛି କେତେ ନା 12 ସେମି। ଦେଖ ପିଲାମାନେ, ଏଠି ଓ ବି ହେଉଛି କ'ଣ? ବ୍ୟାସାର୍ଦ୍ଧ, ହଁ ନା ନାଇଁ? ଯଦି ବ୍ୟାସାର୍ଦ୍ଧ, ତାହେଲେ ସେ କହିଛି ଏଡି ର ଦୈର୍ଘ୍ୟ କେତେ, ଏଇ ଏଡି ର ଦୈର୍ଘ୍ୟ କେତେ? ତାହେଲେ ଆମେ କ'ଣ ଜାଣିବା? ଏଇଟା ବ୍ୟାସ ସିଡିଟା, ସିଡି ଦେଇଛି 8 ସେମି, ବ୍ୟାସାର୍ଦ୍ଧଟା ଓସି ହବ ପିଲାମାନେ କେତେ ନା ତାର ଅଧା 4 ସେମି। ଯଦି ଆମେ ଓ ଏ ରୁ, ଓ ଏ ଯାହା ଓ ବି ସେଇଆ, ଓ ଏ ରୁ 4 ସେମି ଫେଡ଼ିଦେବା। ଓ ଏ ପିଲାମାନେ କେତେ? ଯେହେତୁ ଏ ବି 12 ସେମି, ତାହେଲେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଓ ଏ ଆଉ ଓ ବି, ତେଣୁକରି ଓ ବି ହେବେ କେତେ? 6 ସେମି। ତାହେଲେ ଆମର ଦରକାର ଏସି, ଏସି ର ଦୈର୍ଘ୍ୟ ହବ ପିଲାମାନେ କେତେ ନା ଏ ଓ ଫେଡ଼ାଣ ଓ ସି। ତାହେଲେ ଏ ଓ ହେଉଛି 6, ଓ ସି ହେଲା କେତେ? 4। ତାହେଲେ କେତେ ହବ ଏସି ନା 2 ସେମି। ତାହେଲେ ଆମର ସେ କହିଛି ବାହାର କରିବା ପାଇଁ ଏଡି। ତାହେଲେ ଏଡି ହେଲା ପିଲାମାନେ କେତେ? 8। ସିଡି ହେଉଛି 8 ଆଉ ଏସି ହେଉଛି କେତେ ନା ଆମର 2। ତାହେଲେ 8ରେ 2 ମିଶିଲେ, 8ରେ 2 ମିଶିଲେ ପିଲାମାନେ କେତେ ନା 10, ଯୋଉଟା ଅପସନ ନମ୍ବର ସି ରେ ଦେଇଛି। 114 ନମ୍ବର ପ୍ରଶ୍ନକୁ ଯିବା। ଦତ୍ତ ଚିତ୍ରରେ ପି ଏ ଦେଇଛି ପିଲାମାନେ କେତେ? 12 ସେମି। ଏ ବି ଦେଇଛି ପିଲାମାନେ 4 ସେମି। ପି ବି ଦେଇଛି ପିଲାମାନେ, ପି ବି ଦେଇଛି 24 ସେମି। ଏଠି ପିଲାମାନେ କୋଶ୍ଚିନ୍ ଭୁଲ ଅଛି, ଏଇଟା ପିଡି କରିଦେବା। ପିଡି ହେଉଛି ପିଲାମାନେ କେତେ? 24 ସେମି। ତାହେଲେ ପିସି ର ଦୈର୍ଘ୍ୟ କେତେ ପଚାରିଛି। ତାହେଲେ ଏଠି ଆମେ ଫର୍ମୁଲା ପକେଇବା କ'ଣ ନା ପି ଏ ଇଣ୍ଟୁ ପି ବି ସମାନେ ପିସି ଇଣ୍ଟୁ ପିଡି। ତାହେଲେ ପି ଏ ଏଠି ପିଲାମାନେ କେତେ? 12 ସେମି। ପି ବି ହେଉଛି କେତେ ନା ପି ବି ହେଉଛି ଆମକୁ ଜଣା ନାହିଁ। PB ହେଉଛି କ'ଣ? AB ଆଉ PA ର ସମଷ୍ଟି। ତାହେଲେ 12 4 ମିଶିଲେ ଦେଖ, AB ଦେଇଛି 4 ସେମି ଆଉ PA ଦେଇଛି 12 ସେମି। ତାହେଲେ 12 4 ମିଶିଲେ ପିଲାମାନେ କେତେ ହବ? 16। ତାହେଲେ PC ଦେଇଛି କେତେ? ଦେଇନି, ଆମେ ବାହାର କରିବା। PD ପିଲାମାନେ ଦେଇଛି 24। ତାହେଲେ PC କେତେ ହବ ନା 12 ଇଣ୍ଟୁ 16 ବାଇ 24 ସମାନ PC। ତାହେଲେ 12 ଦୁଗୁଣେ 24, 2 ଅଷ୍ଟା 16। ତାହେଲେ PC ପିଲାମାନେ ଏଠି ହେଉଛି କେତେ ବାହାରି ପଡ଼ିଲା ନା 8, ଯୋଉଟା ଅପସନ୍ ବି ରେ ଦେଇଛି। 115 ନମ୍ବର ପ୍ରଶ୍ନକୁ ପିଲାମାନେ ଅଇକା ଯିବା। ଦତ୍ତ ଚିତ୍ର ଦେଇଛି AO 8 ସେମି, 8 ସେମି, BO ହେଉଛି ପିଲାମାନେ କେତେ ନା 3 ସେମି, CO ହେଉଛି ପିଲାମାନେ 6 ସେମି, OD ର ଦୈର୍ଘ୍ୟ କେତେ? ତ ଏଠି ଆମେ AD ଆଉ BC କୁ ଯୋଗ କରିଦେବା। ତ ପିଲାମାନେ, ଏଠି ସେ ପଚାରିଛି OD ର ଦୈର୍ଘ୍ୟ କେତେ। ଦେଖ ପିଲାମାନେ, ମୁଁ ଏଭଳି ଗଣିତ ୟା ପୂର୍ବରୁ କରିଛି। ଏଇ ଚାପରେ ବିପରୀତ ଚାପ ହେଉଛି ଏଇଟା, ସେଥିରେ ଅନ୍ତର୍ଲିଖିତ କୋଣ କିଏ କିଏ? ଏଇ କୋଣ ଆଉ ଏଇ କୋଣ। ତେଣୁକରି ଏଇ ଦୁଇଟାଙ୍କର ଦୈର୍ଘ୍ୟ ସମାନ। ସେଇଭଳି ଭାବରେ ଏଇ ଚାପର ବିପରୀତ ଚାପ ହେଉଛି ଏଇ ଚାପ, ତେଣୁ ସେଥିରେ ଅନ୍ତର୍ଲିଖିତ କୋଣ ଏଇ କୋଣ ଆଉ ଏଇ କୋଣ, ତେଣୁକରି ସେଠାରେ ବି ଏଇ କୋଣ ଦୁଇଟାଙ୍କର ଦୈର୍ଘ୍ୟ ହେଉଛି ସମାନ। ଆଉ ଏଇଟା ପ୍ରତୀପ କୋଣ ଯେହେତୁ ଏ ଦୁଇଟା କୋଣ ସମାନ, ତାହେଲେ ତ୍ରିଭୁଜ ଦୁଇଟି ପିଲାମାନେ ସାଦୃଶ୍ୟ ହେଇଗଲା। ସାଦୃଶ୍ୟ ହେଇଗଲେ ବି କୋଣ ସମ୍ମୁଖୀନ ବାହୁ ହେଉଛି OC, ଆଉ ବି କୋଣ ସାଙ୍ଗେ କୋଉ କୋଣ ସମାନ ନା ଡି କୋଣ, ତାର ସମ୍ମୁଖୀନ ବାହୁ କିଏ ନା AO। ତା ମାନେ ଆମେ ଲେଖିପାରିବା OC Bai AO। ଆମେ ଜାଣିଛେ ଦୁଇଟା ସଦୃଶ ତ୍ରିଭୁଜ, ଯଦି ତ୍ରିଭୁଜ ଦୁଇଟା ସଦୃଶ ହେଲେ ତାର ଅନୁରୂପ ବାହୁର ଅନୁପାତ ସମାନ, ତେଣୁକରି ଆମେ ଏଠି ତାର ଅନୁରୂପ ବାହୁର ଅନୁପାତ ନେଉଛେ। ତାହେଲେ ଏଇ କୋଣ ଏଇ କୋଣ ସମାନ, ତେଣୁକରି ଏହାର ସମ୍ମୁଖୀନ ବାହୁ ହେଉଛି OB। ଯେହେତୁ ଆମେ ଏଇ ତ୍ରିଭୁଜର ଫାଷ୍ଟ ନେଇଛେ OC, ତେଣୁକରି ଏଇ ତ୍ରିଭୁଜର ଫାଷ୍ଟ ରଖିବା ତା ବାହୁଟା OB Bai ଏପଟ ତ୍ରିଭୁଜର ସମ୍ମୁଖୀନ ବାହୁ ହେଉଛି OD। ତ ପିଲାମାନେ, OD ବାହାର କରିବାର ଅଛି। ତାହେଲେ OC ହେଉଛି ପିଲାମାନେ କେତେ? 6 ସେମି। AO ହେଉଛି ପିଲାମାନେ କେତେ? 8 ସେମି। OB ହେଉଛି 3 ସେମି। ତ ପିଲାମାନେ, OD ତମେ ଜାଣିପାରିବ ଏଥର ଆନ୍ସର କ'ଣ ହବ। ତାହେଲେ OD ହବ କେତେ? କ୍ରସ୍ ମଲ୍ଟିପ୍ଲିକେସନ କରିଦେଲେ 6 into OD is equal to 3 into 8। ତ OD is equal to 3 ଗୁଣନ 8 ବାଇ 6, 3 ଦୁଗୁଣେ 6, 2 ଚଉ 8। ତ ପିଲାମାନେ, ଆନ୍ସର ହେଉଛି କେତେ ନା OD ହେଉଛି 4। ଏବେ ଆମେ 116 ନମ୍ବର ପ୍ରଶ୍ନକୁ ପିଲାମାନେ ଯିବା। 116 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ଗୋଟିଏ ବୃତ୍ତରେ ଗୋଟେ ଚତୁର୍ଭୁଜ ଅନ୍ତର୍ଲିଖିତ ହେଲେ, ABCD ଗୋଟେ ବୃତ୍ତାନ୍ତଲିଖିତ ଚତୁର୍ଭୁଜ, ତାହେଲେ ବି କୋଣ ଅନୁପାତ ଡି କୋଣ ସମାନ 2:3। ତାହେଲେ ଦେଖ ପିଲାମାନେ, ବି କୋଣ ବାଇ ଡି କୋଣ କେତେ ଦେଲା? 2/3। ମୁଁ ତମ ପିଲାମାନେ ପ୍ରଥମରୁ କହିଛି, ଯଦି ଅନୁପାତ ନିଆଯାଏ ତାହେଲେ ବି କୋଣ ବାଇ ଡି କୋଣ ହେଉଛି କେତେ ନା 2/3। ତାହେଲେ ମୁଁ କହିଛି ଯେତେବେଳୁ ଅନୁପାତ ନେବା ସେତେବେଳେ ଆମେ କେ ନେବା। ତାହେଲେ ବି କୋଣ ହବ ପିଲାମାନେ ଏଠି 2K, D କୋଣ ହବ ପିଲାମାନେ କେତେ ନା 3K। ତ ଆମେ କ'ଣ କରିବା ଜାଣିଛେ, ବୃତ୍ତାନ୍ତଲିଖିତ ଚତୁର୍ଭୁଜ ବିପରୀତ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତେଣୁକରି ଆମେ ବି କୋଣ ମିଶାଣ ଡି କୋଣ ସମାନ 180 ଡିଗ୍ରୀ ନେଇଯିବା। ତା ଜାଗାରେ ଆମେ ପକାଇଦେବା 2K plus 3K is equal to 180 degree। ତାହେଲେ 2K ରେ 3K ମିଶିଲେ କେତେ ହବ ନା 5K is equal to 180 degree। ତାହେଲେ କେ is equal to 180 Bai 5। ତାହେଲେ 5 ତିରି 15 ବଲ୍ଲା, 5 ତିରି 15 ପଡ଼ିଲା 3 30, 530। ତାହେଲେ କେ ବାହାରିଲା ପିଲାମାନେ 36। ତାହେଲେ ସେ କହିଛି ବି କୋଣ କେତେ? ତାହେଲେ ବି କୋଣଟା ପିଲାମାନେ କ'ଣ? 2K। ତାହେଲେ 36 ଦୁଗୁଣେ କେତେ? 72, ଯୋଉଟା ଅପସନ୍ ନମ୍ବର ସି ରେ ଦେଇଛି। ଏବେ ଆମେ 117 ନମ୍ବର ପ୍ରଶ୍ନକୁ ଯିବା। 117 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ତାହେଲେ ABCD ଗୋଟେ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ତ ପିଲାମାନଙ୍କୁ କହିଛି ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବିପରୀତ କୋଣର ପରିମାଣର ସମଷ୍ଟି ହେଉଛି କେତେ ନା 180 ଡିଗ୍ରୀ। ତାହେଲେ ଏଠି ଏ କୋଣ ଫେଡ଼ାଣ ସି କୋଣ ସମାନେ 20 ଡିଗ୍ରୀ। ତାହେଲେ ଏ କୋଣ ଫେଡ଼ାଣ ସି କୋଣ ହେଉଛି କେତେ ପିଲାମାନେ ନା, ସରି ପିଲାମାନେ, 120 ନୁହଁ, 20 ଡିଗ୍ରୀ। ତାହେଲେ ଆମେ ଜାଣିଛେ ଏ କୋଣ ମିଶାଣ ସି କୋଣ ହେଉଛି କେତେ ନା 180। ଯେହେତୁ ବିପରୀତ ବୃତ୍ତ ଭିତରେ ବିପରୀତ ଚାପାନ୍ତଲିଖିତ, ସରି, ବିପରୀତ କୋଣର ପରିମାଣ ସମଷ୍ଟି ହେଉଛି 180 ଡିଗ୍ରୀ।
ତାହେଲେ ଏଇଠି ପିଲାମାନେ କ'ଣ କରିବା ନା ଏ କୋଣ ହେଉଛି ସମାନ 20 ଡିଗ୍ରୀ ପ୍ଲସ୍ ସି କୋଣ। ତ ଏଇଠି ଆମେ ଏ କୋଣ ଜାଗାରେ ପକେଇଦେବା 20 ଡିଗ୍ରୀ ପ୍ଲସ୍ ସି କୋଣ ମିଶାଣ ସି କୋଣ ସମାନ 180 ଡିଗ୍ରୀ ହବ ନା ନାଇଁ ପିଲାମାନେ? ଯଦି ହବ ତାହେଲେ ତାପରେ ଆଗକୁ ଯିବା। ତାହେଲେ ଆଗକୁ ଗଲେ କ'ଣ ହବ ନା ସି କୋଣ ମିଶାଣ ସି କୋଣ ହେଉଛି କେତେ? 2 ସି କୋଣ ସମାନ 180 ଡିଗ୍ରୀ। ତାହେଲେ 2 ସି କୋଣ ହେଉଛି 180 ଡିଗ୍ରୀ ଫେଡ଼ାଣ 20 ଡିଗ୍ରୀ। ତାହେଲେ ଏଠି ଆମେ କରିଦେବା ସି କୋଣ ହେଉଛି 180ରୁ 20 ଗଲେ 160, ଦୁଇଟା ଏଠି ଗୁଣା ହେଇଛି, ଏପଟେ ଗଲେ ହରା ହବ, ତାହେଲେ କଟିଗଲେ 2 ଅଷ୍ଟା 16, 180 ଡିଗ୍ରୀ। ତାହେଲେ ଏଠି ପିଲାମାନେ ସି କୋଣର ପରିମାଣ ଆମେ କେତେ ପାଇଗଲେ ନା 80 ଡିଗ୍ରୀ, ଯୋଉଟା ଅପସନ୍ ନମ୍ବର ବି ରେ ଦେଇଛି। ଏବେ ଆମେ 108 ନମ୍ବର ପ୍ରଶ୍ନକୁ ଯିବା। 108 ନମ୍ବର ପ୍ରଶ୍ନ ପିଲାମାନେ କ'ଣ ଦେଇଛି ନା ଗୋଟେ ବୃତ୍ତ ଦେଇଛି, ବୃତ୍ତରେ ଦୁଇଟି ଜ୍ୟା, ଏ ବି ଜ୍ୟା, ଏ ବି ଜ୍ୟା, ଆଉ ଗୋଟେ ଜ୍ୟା ଦେଇଛି ଏସି ଜ୍ୟା। ତାହେଲେ ଏସି ଦୁଇଟି ସର୍ବସମ ଜ୍ୟା ହେଲେ ଓ ହେଉଛି ବୃତ୍ତର କେନ୍ଦ୍ର, ଓ ବି ଓ ସି କୁ ଅଙ୍କନ କରିଦେବା, ଏ ଓ କୁ ଅଙ୍କନ କରିଦେବା। ତାହେଲେ ଓ ଏ ବି କୋଣ ପିଲାମାନେ ଏଇ କୋଣଟା ଦେଇଛି 20 ଡିଗ୍ରୀ, ଆଉ ବି ଓ ସି କୋଣ ପଚାରିଛି କେତେ? ତ ପିଲାମାନେ ଦେଖ, ଏଇ କୋଣଟା 20 ଡିଗ୍ରୀ ଯେହେତୁ ଏଇ ଦିଟା ହଉଛନ୍ତି କ'ଣ, ଏଇ ଦିଟା ହଉଛନ୍ତି କ'ଣ ବି ଓ ଆଉ ଓ ସି, ବି ଓ ସମାନ ଓ ସି ହବ, କାରଣ ଏକା ବୃତ୍ତର ବ୍ୟାସାର୍ଦ୍ଧ। ତ ପିଲାମାନେ ଆମେ କ'ଣ ଜାଣିଛେ, ଯୋଉ ତ୍ରିଭୁଜର ବାହୁ ଦିଟା ସମାନ ତାର ସମ୍ମୁଖୀନ କୋଣ ଦିଟା ବି ସମାନ। ତେଣୁକରି ଓ ବି ଆଉ ଓ ସି ହେଉଛି ସମାନ, ତେଣୁ ତାର ସମ୍ମୁଖୀନ କୋଣ ସମାନ ହବ। ଇଏ 20 ଡିଗ୍ରୀ ହେଲେ ପିଲାମାନେ ଏଇ କୋଣଟା 20 ଡିଗ୍ରୀ ହଁ ନା ନାହିଁ? ତାହେଲେ ବିଏସସି କୋଣ ଆମେ କେତେ ପାଇଗଲେ? ତ ପିଲାମାନେ ଏଠି ଆମେ ବିଏସସି କୋଣର କୋଣ ପାଇଗଲେ କେତେ ନା 40 ଡିଗ୍ରୀ। ତାହେଲେ 40 ଡିଗ୍ରୀ ହେଇଗଲେ ବିଓସି କୋଣର ପରିମାଣ କେତେ ହେଇଯିବ ନା ତାର 2 ଗୁଣ ହେଇଯିବ। ଯେହେତୁ ଏଟା ଏଇ ଚାପର ବିପରୀତ ଚାପରେ ଅନ୍ତର୍ଲିଖିତ ହେଇଛି ବିଏସସି କୋଣ, ତେଣୁକରି ବିସି ଚାପ ହବ ପିଲାମାନେ ଆମେ ଲେଖିପାରିବା ବିସି ଚାପ ହେଉଛି 2 BAC କୋଣ। ତାହେଲେ ବିଏସସି କୋଣ ପିଲାମାନେ କେତେ? 40, 40 2 ଗୁଣ ଏଠି କେତେ ହବ ନା 80, ଯୋଉଟା ଅପସନ୍ ନମ୍ବର ବି ରେ ଦେଇଛି। 119 ନମ୍ବର ପ୍ରଶ୍ନକୁ ପିଲାମାନେ ଏବେ ଯିବା। ଦତ୍ତ ଚିତ୍ରରେ ପ୍ରଶ୍ନ କ'ଣ ଦେଇଛି ନା ଦତ୍ତ ଚିତ୍ରରେ ପି କ୍ୟୁ ଓ ପି ଆର୍ ଦୁଇଟି ସର୍ବସମ ଜ୍ୟା, ଓ ବୃତ୍ତର କେନ୍ଦ୍ର, ଓ ପି କ୍ୟୁ ହେଉଛି, ଓ ପି କ୍ୟୁ ହେଉଛି ପିଲାମାନେ 30 ଡିଗ୍ରୀ। ତାହେଲେ କ୍ୟୁ ଓ ଆର୍ ପିଲାମାନେ ସେଇ ୟା ପୂର୍ବ ଗଣିତଟା ଯେପରି ଏଇ ଗଣିତଟା ବି ସେପରି, କାରଣ ସେଇଭଳିଆ ଓ କ୍ୟୁ ସମାନ ଓ ଆର୍ ଏକା ବୃତ୍ତର ବ୍ୟାସାର୍ଦ୍ଧ, ତେଣୁକରି ତା ସମ୍ମୁଖୀନ କୋଣ ସମାନ। ତ ଇଏ 30 ହେଲେ ଇଏ ଏଇ କୋଣଟା ବି 30, ତାହେଲେ କ୍ୟୁ ପି ଆର୍ କୋଣ ହେଇଯିବ ପିଲାମାନେ କେତେ ନା 60 ଡିଗ୍ରୀ। ତାହେଲେ କ୍ୟୁ ଓ ଆର୍ କୋଣ ହେଉଛି ଏଇ ଚାପରେ ଚାପ କୋଣ, ସେଇ ଚାପରେ ଯେତିକି କୋଣ ହେଉଛି ଆମେ ଲେଖିପାରିବା କ୍ୟୁ ଆର୍ ବିପରୀତ ଚାପାନ୍ତ ଲିଖିତ କୋଣ, ତେଣୁ କ୍ୟୁ ଆର୍ ଚାପ ହେଉଛି ପିଲାମାନେ କ୍ୟୁ ପି ଆର୍ କୋଣର 2 ଗୁଣ। ତାହେଲେ କ୍ୟୁ ପି ଆର୍ କୋଣ ହେଲା କେତେ? 60, 60ର 2 ଗୁଣ କେତେ ପିଲାମାନେ ନା 120 ଡିଗ୍ରୀ, ଯୋଉଟା ଅପସନ୍ ନମ୍ବର ସି ରେ ଦେଇଛି। 120 ନମ୍ବର ପ୍ରଶ୍ନକୁ ଯିବା। 120 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଦତ୍ତ ଚିତ୍ର ଏକ୍ସ ୱାଇ ଏକ୍ସ ଜେଡ୍ ଦୁଇଟି ସର୍ବସମ ଜ୍ୟା, ବୃତ୍ତର କେନ୍ଦ୍ର ଓ ଓ ଏକ୍ସ ୱାଇ, ଓ ଏକ୍ସ ୱାଇ 25 ଡିଗ୍ରୀ, ତାହେଲେ ୱାଇ ଓ ଜେଡ୍। ପିଲାମାନେ ଏଇ ଗଣିତଟା ସେଇଭଳି, ଏଇଟା ତମ ଉପରେ ଛାଡ଼ିଲି, ତମେମାନେ ଏଇ ଗଣିତଟିକୁ କରିବ, କାରଣ ଏଇଭଳି ଗଣିତ ମୁଁ ପୂର୍ବରୁ ଦୁଇଟି ଗଣିତ କରିସାରିଲିଣି, ତେଣୁକରି ତମେ ଏଇଟା ଚେଷ୍ଟା କରିବ କରିବା ପାଇଁ। 121 ନମ୍ବର ପ୍ରଶ୍ନକୁ ଯିବା। 121 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଦତ୍ତ ଚିତ୍ରରେ ସି ଡି ଓ ସି ଦୁଇଟି ସର୍ବସମ ଜ୍ୟା, ଓ ବୃତ୍ତର କେନ୍ଦ୍ର, ଓ ସି ଇ, ଓ ସି ଇ 22 ଡିଗ୍ରୀ, ଓ ସି କୋଣର ପରିମାଣ 22 ଡିଗ୍ରୀ। ତାହେଲେ ଏଇ ଦୁଇଟାଙ୍କ ବ୍ୟାସାର୍ଦ୍ଧ ଏକା ବୃତ୍ତ ବ୍ୟାସାର୍ଦ୍ଧ, ତେଣୁକରି ଏଇ କୋଣ ବି ହବ 22। ତାହେଲେ ଏଇ ଡି ସି କୋଣ ପିଲାମାନେ ହେଇଗଲା କେତେ ନା 44 ଡିଗ୍ରୀ। ତ ଏଇଟା ତାର 2 ଗୁଣ ଏଇ କୋଣଟା, ତାହେଲେ 44 2 ଗୁଣ କେତେ ନା 88 ଡିଗ୍ରୀ, ଯୋଉଟା ଅପସନ୍ ନମ୍ବର ଡି ରେ ଦେଇଛି। ଏବେ ଆମେ 122 ନମ୍ବର ପ୍ରଶ୍ନକୁ ଯିବା। 122 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଏକ ବୃତ୍ତରେ ଏ ବି ଓ ବି ସି ଦୁଇଟି ସର୍ବସମ ଜ୍ୟା। ତ ପିଲାମାନେ ଏଠି ଆମେ କ'ଣ କରିବା, ଦିଟା ଜ୍ୟା ଏ ବି ଆଉ ଗୋଟେ ଜ୍ୟା ହେଉଛି ବି ସି। ତାହେଲେ ଏ ବି ଆଉ ବି ସି ଦୁଇଟି ସର୍ବସମ ଜ୍ୟା, ମାନେ ଜ୍ୟା ଦିଟାଙ୍କ ଦୈର୍ଘ୍ୟ ସମାନ। ମୁଁ ପିଲାମାନେ କହିଛି ଯଦି ଜ୍ୟା ଦୁଇର ଦୈର୍ଘ୍ୟ ସମାନ ହେଲା ସେମାନେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ ହେବେ, ତାମାନେ ଓ ଡି ଆଉ ଓ ଇ ଏଇ ଦିଟାଙ୍କର ଦୈର୍ଘ୍ୟ ହବ ସମାନ। ବି ବିନ୍ଦୁ ପାଇଁ ବ୍ୟାସାର୍ଦ୍ଧ କେଉଁ କୋଣକୁ ସମଦ୍ୱିଖଣ୍ଡ କରେ?
ତାହେଲେ ବି ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କୋଉ କୋଣକୁ ସମଦ୍ୱିଖଣ୍ଡକ କରିବ ପିଲାମାନେ କୁହ? ବି ବିନ୍ଦୁଗାମୀ ବ୍ୟାସାର୍ଦ୍ଧ DB ABC କୋଣକୁ, ABC କୋଣକୁ ସମଦ୍ୱିଖଣ୍ଡ କରିବ, ହଁ ନା ନାହିଁ? ଯୋଉଟା ଅପସନ ନମ୍ବର ଏ ରେ ଦେଇଛି। ଏବେ ଆମେ 123 ନମ୍ବର ପ୍ରଶ୍ନକୁ ଯିବା। 123 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଗୋଟିଏ ବୃତ୍ତରେ ଦୁଇଟି ଜ୍ୟା AB ଓ CD କେନ୍ଦ୍ରଠାରୁ ସମାନ ଦୂରରେ ଅବସ୍ଥିତ। ତାହେଲେ କେନ୍ଦ୍ରଠାରୁ ସମାନ ଦୂରରେ ଅବସ୍ଥିତ। ତାହେଲେ ଏଠି ଜ୍ୟା ଦିଟାଙ୍କ କେନ୍ଦ୍ରଠାରୁ ସମାନ ଦୂରରେ, AB ଆଉ CD ସମାନ ଦୂରତାରେ ଅବସ୍ଥିତ। ତାହେଲେ OE ଆଉ OD ସମାନ ଦୂରତାରେ ଅବସ୍ଥିତ। ଯଦି AB ହେଉଛି 5 ସେମି, AB ହେଉଛି ପିଲାମାନେ 5 ସେମି, CD ର ଦୈର୍ଘ୍ୟ କେତେ? ତ ପିଲାମାନେ, ମୁଁ କହିଛି ୟା ପୂର୍ବରୁ, ଉପପାଦ୍ୟରେ ଆମେ ପଢିଛେ, ଯଦି ଜ୍ୟା ଦୁଇଟାଙ୍କର ଦୈର୍ଘ୍ୟ ସମାନ ହେଲା ତାହେଲେ ସେମାନେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ ହେବେ। ଯଦି କେନ୍ଦ୍ର ଠାରୁ ସେମାନେ ସମଦୂରବର୍ତ୍ତୀ ରହିଲେ ତାହେଲେ ଜ୍ୟା ଦୁଇର ଦୈର୍ଘ୍ୟ ସମାନ। ଏଠି ଦେଇଦେଇଛି କେନ୍ଦ୍ର ଠାରୁ ସେମାନେ ସମାନ ଦୂରରେ ଅବସ୍ଥିତ ରହିଲେ, ତେଣୁକରି ଏଠି ଆମେ କ'ଣ କହିବା? ଜ୍ୟା ଦୁଇଟା ଦୈର୍ଘ୍ୟ ସମାନ, ତାହେଲେ AB ସମାନ CD। ତେଣୁକରି AB ଯଦି 5 ସେମି ହେଲା, CD ହବ କେତେ ସେମି ନା 5 ସେମି, ଯୋଉଟା ଅପସନ ନମ୍ବର ଡି ରେ ଦେଇଛି। 124 ନମ୍ବର ପ୍ରଶ୍ନକୁ ଯିବା। 124 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ ନା ଗୋଟିଏ ବୃତ୍ତର ଦୁଇଟି ଜ୍ୟା PQ ଓ RS କେନ୍ଦ୍ର ଠାରୁ ସମାନ ଦୂରରେ ଅବସ୍ଥିତ। ତାହେଲେ PQ ଆଉ RS କେନ୍ଦ୍ର ଠାରୁ ସମାନ ଦୂରରେ ଅବସ୍ଥିତ। ଯଦି PQ 7 ସେମି ହେଲା ତାହେଲେ RS ର ଦୈର୍ଘ୍ୟ କେତେ ପଚାରିଛି। ତ ପିଲାମାନେ, ମୁଁ କହିଛି କେନ୍ଦ୍ର ଠାରୁ ଯଦି ଜ୍ୟା ଦୁଇଟି ସମାନ ଦୂରରେ ଅବସ୍ଥିତ ରୁହନ୍ତି ତାଙ୍କ ଦୈର୍ଘ୍ୟ ହବ କ'ଣ? ସମାନ। ତାହେଲେ PQ ଯେହେତୁ 7 ସେମି, RS ହବ 7 ସେମି। ଯଦି ପିଲାମାନେ ତମେ ଫର୍ମୁଲା ଜାଣିପାରୁନ, ମୁଁ ମୋ ଚ୍ୟାନେଲରେ ବୃତ୍ତର ସବୁ ଉପପାଦ୍ୟର ଫର୍ମୁଲା ଗୁଡ଼ିକ, ଉପପାଦ୍ୟ ସହିତ ଫର୍ମୁଲା ଗୁଡ଼ିକ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ତମେ ଯାଇ ମୁଁ ଏ ଭିଡ଼ିଓର I ବଟନରେ ଦେଇଦେବି, ସେଇ ଭିଡ଼ିଓକୁ ଯାଇକି ଦେଖିବ ଆଉ ଫର୍ମୁଲା ଗୁଡ଼ିକ ପୁରା କ୍ଲିଅର ହେଇଯିବ, ଯାହାଫଳରେ ତମର ଯେଉଁ ଏଇସବୁ ଯଦି ଜାଣିପାରୁନ ତାହେଲେ ଆରାମସେ ଜାଣିପାରିବ। ଏବେ ଆମେ 125 ନମ୍ବର ପ୍ରଶ୍ନକୁ ଯିବା। 125 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଗୋଟିଏ ବୃତ୍ତର ଦୁଇଟି ଜ୍ୟା LM ଓ PQ କେନ୍ଦ୍ରଠାରୁ ସମଦୂରରେ ଅବସ୍ଥିତ। ଯଦି LM 8 ସେମି ତେବେ PQ ର ଦୈର୍ଘ୍ୟ କେତେ ସେମି? ପିଲାମାନେ, ଏଇ ଗଣିତ ମୁଁ ଆଗରୁ ଦି ଖଣ୍ଡ କରିସାରିଲିଣି। ତେବେ ଏଠି LM ଜ୍ୟା PQ ଜ୍ୟା ସହିତ ସମାନ ହେବ, କାରଣ ସେମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ତେଣୁକରି PQ ର ଦୈର୍ଘ୍ୟ ହେବ 8 ସେମି, ଯୋଉଟା ଅପସନ ନମ୍ବର ସି ରେ ଦେଇଛି। ଏବେ ଆମେ 126 ନମ୍ବର ପ୍ରଶ୍ନକୁ ଯିବା। 126 ନମ୍ବର ପ୍ରଶ୍ନ, ଗୋଟିଏ ବୃତ୍ତର ଜ୍ୟା EF ଓ ST କେନ୍ଦ୍ରଠାରୁ ସମାନ ଦୂରରେ ଅବସ୍ଥିତ। ଯଦି EF 6 ସେମି ତେବେ ST ର ଦୈର୍ଘ୍ୟ କେତେ ସେମି? ପିଲେ, ଏଇ କୋଶ୍ଚିନ୍ଟା ବି ସେଇଭଳିଆ, EF ଆଉ ST ଦେଇଛି, କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ମାନେ କ'ଣ ନା ଜ୍ୟାର ଦୈର୍ଘ୍ୟ ଦୁଇଟି ସମାନ। ତେଣୁକରି ଏ 6 ସେମି ହେଲେ ଇଏ ହବ କେତେ? 6 ସେମି। ତ ଅପସନ ନମ୍ବର ଏ ହେଉଛି ଠିକ ଆନ୍ସର। ଏବେ ଆମେ 127 ନମ୍ବର ପ୍ରଶ୍ନକୁ ଯିବା। 127 ନମ୍ବର ପ୍ରଶ୍ନ କ'ଣ କହିଛି ନା ପାର୍ଶ୍ୱସ୍ଥ ଚିତ୍ରରେ AB parallel DC। ତ ପିଲାମାନେ, AB ସମାନ୍ତର DC, ଆମେ ଜାଣିଛେ ଯଦି ଦିଟା ବାହୁ ସମାନ୍ତର ହୁଏ ତାର ଏକ ପାର୍ଶ୍ୱସ୍ଥ କୋଣ ଦିଟାର ପରିମାଣ କେତେ ହୁଏ? 180 ଡିଗ୍ରୀ। ଆମେ ସପ୍ତମ ଶ୍ରେଣୀରେ ପଢିଛେ। ତାହେଲେ ଏଠି କ'ଣ ଦେଇଛି ନା BCD କୋଣ ଦେଇଛି 70 ଡିଗ୍ରୀ, ADC କୋଣର ପରିମାଣ କେତେ? ତାହେଲେ ଏଇଟା ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ଯେହେତୁ ବୃତ୍ତାନ୍ତଲିଖିତ ଚତୁର୍ଭୁଜ, ବିପରୀତ କୋଣର ପରିମାଣ କେତେ ହବ? 180 ଡିଗ୍ରୀ। ତାହେଲେ 70 ହେଲେ ଏଇ କୋଣର ପରିମାଣ ପିଲାମାନେ କେତେ ହବ ନା 110 ଡିଗ୍ରୀ। ତାହେଲେ ମୁଁ କହିଲି ଏଠି ଦିଟା ଯଦି ସମାନ୍ତର ସରଳରେଖା ଗୋଟେ ଛେଦ ରେଖା ଛେଦ କଲେ ତ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣ ହେଉଛି ପିଲାମାନେ କେତେ ନା 180 ଡିଗ୍ରୀ। ତ ଏଠି ୟାର ଏଇଟା ଦେଖ ପିଲାମାନେ, ଏଇଟା ପାରାଲାଲ ବା ସମାନ୍ତର, ତାକୁ ଏ ଛେଦ କରୁଛି। ତାହେଲେ ଏଇ ଦିଟା କି କୋଣ ନା ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ତେଣୁକରି ଏଇ ଦିଟା କୋଣର ପରିମାଣ ଏ କୋଣ ମିଶାଣ ଡି କୋଣ ପିଲାମାନେ କେତେ ହବ ନା 180 ଡିଗ୍ରୀ। ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣ ହେଉଛି 180 ଡିଗ୍ରୀ। ତାହେଲେ ଏ କୋଣ ହେଲା 110 ଡିଗ୍ରୀ, ଡି କୋଣ କେତେ ନା 180 ଡିଗ୍ରୀ। ତାହେଲେ ଡି କୋଣ ହେଉଛି ପିଲାମାନେ କେତେ ନା 180 110 ଡିଗ୍ରୀ। ତାହେଲେ ଏଇଟା ହେଲା କେତେ ପିଲାମାନେ? 70 ଡିଗ୍ରୀ, ଯୋଉଟା ଅପସନ ନମ୍ବର ବି ରେ ଦେଇଛି। ଦେଖ ପିଲାମାନେ, ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଆଉ ଥରେ କହିଦଉଛି, ଯଦି ଦିଟା ସରଳରେଖା ସମାନ୍ତର ହେଲା, ତାକୁ ଗୋଟେ ଛେଦ ରେଖା ଛେଦ କଲା, ତାର ଏଇ ଭିତରେ ଥିବା କୋଣ ଦୁଇଟିର ପରିମାଣକୁ ଆମେ କହିବା ଏକ ପାର୍ଶ୍ୱରେ ଆଉ ଅନ୍ତସ୍ଥ ମାନେ ଭିତରେ ଥିବାରୁ ଏ କୋଣ ଦୁଇଟାକୁ ଏକ ପାର୍ଶ୍ୱ ଅନ୍ତସ୍ଥ କୋଣ କୁହାଯାଏ। ଆଉ ସେ ଦୁଇଟା କୋଣର ପରିମାଣ ସମଷ୍ଟି ହେଉଛି କେତେ? 180 ଡିଗ୍ରୀ, ଯୋଉଟା ଆମେ ସପ୍ତମ ଶ୍ରେଣୀରେ ପାରାଲାଲ ବିଷୟ ପଢିକି ଆସିଛେ ସମାନ୍ତର। 128 ନମ୍ବରକୁ ଯିବା। 128 ନମ୍ବର ପ୍ରଶ୍ନ କ'ଣ ପିଲାମାନେ ଦେଇଛି ନା ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 20 ସେମି। ତାହେଲେ ଗୋଟିଏ ବୃତ୍ତର ପିଲାମାନେ ବ୍ୟାସାର୍ଦ୍ଧ ହେଉଛି 20 ସେମି, ଏହି ଜ୍ୟା କେନ୍ଦ୍ର ଠାରୁ 16 ସେମି ଦୂରରେ ରହିଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ସେମି? ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 20 ସେମି, ଏହି ଜ୍ୟା କେନ୍ଦ୍ର ଠାରୁ 16 ସେମି ଦୂରରେ ରହିଲେ, ସରି ପିଲାମାନେ, ଏଇଟା ବ୍ୟାସାର୍ଦ୍ଧ ନୁହଁ, ଜ୍ୟା। ଗୋଟେ ବୃତ୍ତର ଜ୍ୟା ହେଉଛି 20 ସେମି, ତାହେଲେ ଏ ବି ଜ୍ୟା ହେଉଛି କେତେ? 20 ସେମି। ଏହି ଜ୍ୟା କେନ୍ଦ୍ର ଠାରୁ 16 ସେମି ଦୂରରେ ରହିଲା, ତାହେଲେ କେନ୍ଦ୍ର ଠାରୁ 16 ସେମି ଦୂରରେ ରହିଲା। ମେନ୍ ହେଲା ପିଲାମାନେ ଏଇ ଯୋଉ ପ୍ରଶ୍ନ ଦବ, ୟା ଚିତ୍ରଟା ମେନ୍ କରିପାରିଲେ ଗଣିତ ପୁରା ସହଜ। ଯଦି ଚିତ୍ର ନ କରିପାରିଲ ଗଣିତ ହବ ଭୁଲ। ମୁଁ ଆଜି ଟ୍ୟୁସନରେ ପିଲାମାନଙ୍କୁ ଏଇ କୋଶ୍ଚିନ୍ ଦେଇଥିଲି, ତାର ଚିତ୍ର ନଥିଲା, କିନ୍ତୁ ଏଇ କୋଶ୍ଚିନ୍ର ସେମାନେ ଚିତ୍ରଟା ଠିକରେ କରିପାରିଲେନି। ଚିତ୍ର କରି ନ ପାରିବାରୁ, ସେ ଜାଣିଛନ୍ତି ଗଣିତ, କିନ୍ତୁ ଚିତ୍ର କରି ନ ପାରିବାରୁ ତାଙ୍କ ଗଣିତ ଭୁଲ ହେଲା। ତେଣୁକରି ମୁଁ ପିଲାମାନେ ତମକୁ କହୁଛି, ତମେମାନେ ଭଲକି କୋଶ୍ଚିନ୍ଟି ପଢ଼ି ଚିତ୍ରଟି ଠିକରେ କରିବ, ଯାହାଫଳରେ ଆନ୍ସରଟି ଠିକ ଭାବରେ ବାହାରି ପାରିବ। ତାହେଲେ ଏଇଟା ଦେଇଦେଲା, ତାହେଲେ ଏଠି ବୃତ୍ତର ବ୍ୟାସାର୍ଦ୍ଧ କେତେ ପଚାରିଛି, ଓ ଏ ପଚାରିଛି। ତାହେଲେ ଆମେ ଜାଣିଛେ ବୃତ୍ତର କେନ୍ଦ୍ରରୁ ଜ୍ୟା ପ୍ରତି ଲମ୍ବ, ତେଣୁକରି 90 ଡିଗ୍ରୀ HPB। ଆଉ ଜ୍ୟାକୁ ସେ ସମଦ୍ୱିଖଣ୍ଡ କରେ, ବୃତ୍ତର କେନ୍ଦ୍ରରୁ ଯିଏ ଜ୍ୟାକୁ ଟଣା ଯାଇଥାଏ, ତେଣୁକରି ଏଇଟା ହେଲା 20, ଏବିର ମୂଲ୍ୟ 20 ସେମି ହେଲେ ଏଟା ହେଲା କେତେ? 10 ସେମି, ଇଏ ହେଲା 10 ସେମି। ତାହେଲେ ଏଚ୍ ର ମୂଲ୍ୟ କ'ଣ ନା P square plus B square root over. ତାହେଲେ ପି ପିଲାମାନେ କେତେ ନା 16ର ସ୍କୋୟାର ପ୍ଲସ୍ 10ର ସ୍କୋୟାର ରୁଟ୍ ଓଭର। 16 ପିଲାମାନେ କେତେ ନା 256, 10ର ହେଲା 100। ତ ପିଲାମାନେ କେତେ? 356। ପିଲାମାନେ ଏଇ କୋଶ୍ଚିନ୍ଟା ବୋଧେ ଭୁଲ ଅଛି, ଏଇଟା 356 ବାହାରିଲାଣି, 356 କାହାର ବର୍ଗ ନାହିଁ, ତେଣୁକରି ମୁଁ ଭାବୁଛି ଏ କୋଶ୍ଚିନ୍ଟା ଆଇଦର ଭୁଲ ହେଇଥାଇପାରେ। ତମେ ଟିକେ ଟିଭି ରୋଲ୍ ଟେଷ୍ଟ ଓଭର ଦେଖିଦେବ, ମୁଁ ନହେଲେ ଲେଖିଲା ବେଳକୁ ଯଦି କିଛି ଭୁଲ କରିଦେଇଥିବି ତାହେଲେ ଏଇଟା ବାହାରୁନି। ତମେ ଟିକେ ଟିଭି ରୋଲ୍ ଟେଷ୍ଟ ଓଭର ଦେଖିଦେଇ କୋଶ୍ଚିନ୍ଟା ତା ସହିତ ମିଳେଇକି ଠିକ୍ ଆନ୍ସରଟିକୁ କରିଦେବ। 129 ନମ୍ବର ପ୍ରଶ୍ନକୁ ଯିବା ଏବେ ପିଲାମାନେ। ଏକ ବୃତ୍ତର ଏକ ଜ୍ୟାର ଦୈର୍ଘ୍ୟ 30 ସେମି, ଏହି ଜ୍ୟାର କେନ୍ଦ୍ର ଠାରୁ 8 ସେମି ଦୂରରେ ରହିଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ସେମି? ତ ପିଲାମାନେ ଏଠି ବୃତ୍ତର ଜ୍ୟା ହେଉଛି କେତେ? ଏ ବି ଜ୍ୟା, ତାର ଦୈର୍ଘ୍ୟ ହେଉଛି 30 ସେମି। ବୃତ୍ତର କେନ୍ଦ୍ର ଠାରୁ ଜ୍ୟାର କେନ୍ଦ୍ର ଠାରୁ 8 ସେମି ଦୂରରେ ରହିଲେ, ତାହେଲେ କେନ୍ଦ୍ର ଠାରୁ 8 ସେମି ଦୂରରେ ରହିଲା ମାନେ ଓ ଡି ହେଉଛି ପିଲାମାନେ କେତେ ନା 8 ସେମି। ତାହେଲେ ଆମେ ବ୍ୟାସାର୍ଦ୍ଧ ତାର ଓ ଏ ବାହାର କରିବା। ତାହେଲେ ଏଇଟା କେନ୍ଦ୍ର ଆକୁ ସମଦ୍ୱିଖଣ୍ଡ କରୁଛି, ତେଣୁକରି 15 ସେମି, ଇଏ 15 ସେମି ହେଇଯିବ। ତାହେଲେ ଏଚ୍ ବାହାର କରିବା, H is equal to P square plus B square root over. ତାହେଲେ ଏଠି ପିଲାମାନେ ପି ହେଉଛି କେତେ ନା 8, 8ର ସ୍କୋୟାର ପ୍ଲସ୍ 15ର ବର୍ଗ। ତାହେଲେ 8ର ବର୍ଗ ହେଉଛି 64, 15 ହେଉଛି 225। ତାହେଲେ 5 4 9, 6 2 8, 289। 289 କାହାର ବର୍ଗ ନା 17 ବର୍ଗ। ତ ଏଠି ପିଲାମାନେ ଆନ୍ସର ହେଉଛି କେତେ? 17, ଯୋଉଟା ଅପସନ୍ ନମ୍ବର ବି ରେ ଦେଇଛି। ଏବେ ଆମେ 130 ନମ୍ବର ପ୍ରଶ୍ନକୁ ଯିବା। 130 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଗୋଟିଏ ବୃତ୍ତ ଦୁଇଟି ଜ୍ୟା ଏଲ୍ ଏମ୍ ଓ ପି କ୍ୟୁ କେନ୍ଦ୍ର ଠାରୁ ସମାନ ଦୂରରେ ଅବସ୍ଥିତ। ପିଲାମାନେ ଏଇଭଳିଆ ଗଣିତ ମୁଁ ପୂର୍ବରୁ କରିଦେଇଛି। ତାହେଲେ ଏଲ୍ ଏମ୍ ଆଉ ପି କ୍ୟୁ ଦୁଇଟା ଜ୍ୟା କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ ଅବସ୍ଥିତ। ତାହେଲେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ ଅବସ୍ଥିତ ହେଲେ ଜ୍ୟାର ଦୈର୍ଘ୍ୟ LMA is equal to PQ ହୁଏ। ତେଣୁକରି LMA 20 ସେମି ହେଲେ PQ ବି 20 ସେମି ହେବ, ଯୋଉଟା ଅପସନ୍ ନମ୍ବର ଡି ରେ ଦେଇଛି। ଏବେ ଆମେ 131 ନମ୍ବର ପ୍ରଶ୍ନକୁ ଯିବା। ଏଠି ପିଲାମାନେ AO ଦେଇଛି 8 ସେମି, AB ଦେଇଛି ପିଲାମାନେ କେତେ? 11 ସେମି। ତାହେଲେ AB ଯେହେତୁ 11 ସେମି, AB ଯେହେତୁ 11 ସେମି, ତାହେଲେ 11ରୁ 8 ପଳେଇଲେ ଆଉ କେତେ ରହିଲା ପିଲାମାନେ ନା ରହିଲା 3। ତାହେଲେ OB ହେଉଛି 3 ସେମି, ତାହେଲେ CO ହେଉଛି 6 ସେମି, CD ର ଦୈର୍ଘ୍ୟ କେତେ? ତ ଏଟାକୁ ଯୋଗ କରିଦେବା, ଏଟାକୁ ଯୋଗ କରିଦେବା। ଦେଖ ପିଲାମାନେ, ମୁଁ ଏଇ ଗଣିତ ପୂର୍ବରୁ କରିଛି ଫାଷ୍ଟ ଗଣିତରେ ଏ ଆଉ ଏଇ କୋଣଟା, ଏଇ ଦୁଇଟା ହେଉଛନ୍ତି କ'ଣ ନା ଏଇ ଚାପର ବିପରୀତ ଚାପର ଅନ୍ତର୍ଲିଖିତ, ତେଣୁକରି ଏ ଦୁଇଟା କୋଣ ହେଉଛି ସମାନ। ଯେତେ ଦେଖ ପିଲାମାନେ, ଗୋଟେ ଚାପର ଯଦି ଏ ବି ଚାପ, ଏଇଟା ଚାପ, ୟାର ବିପରୀତରେ ଏଇ ଚାପଟା ହେଲା ତା ବିପରୀତ ଚାପ। ଏଥିରେ ଯେତିଟା କୋଣ ଅନ୍ତର୍ଲିଖିତ ହବ, ସବୁ କୋଣ ଗୁଡ଼ା ପିଲାମାନେ ସମାନ। ଯେତେ କୋଣ ଅନ୍ତର୍ଲିଖିତ ହବ, ସବୁ କୋଣ ସମାନ। ତେଣୁକରି ଏଠି ଦିଟା କୋଣ ଅନ୍ତର୍ଲିଖିତ ହେଇଛି, ସେଇ ଚାପରୁ ଆସିଛି, ତେଣୁକରି ଏ ଦିଟା କୋଣ ହଉଛି କ'ଣ? ସମାନ। ସେଇଭଳି ଏପଟ ଚାପରୁ କୋଉ କୋଣ ଦିଟା ଯାଇଛି? ଏଇ କୋଣ, ଏଇ କୋଣ। ତେଣୁକରି ଏଇ କୋଣ ସାଙ୍ଗେ ଏଇ କୋଣ ସମାନ। ତେଣୁକରି ଦିଟା ତ୍ରିଭୁଜ ଏଇଟା ପ୍ରତ୍ୟେକ କୋଣ ଦିଟା ତ୍ରିଭୁଜ ସାଦୃଶ୍ୟ ହେଇଗଲା। ତାହେଲେ ଏଇ କୋଣ ସମ୍ମୁଖୀନ ବାହୁ କିଏ ନା ଓ ବି। ଏଇ କୋଣ ସାଙ୍ଗେ ଏଇ କୋଣ ସମାନ। ଏଇ କୋଣ ସମ୍ମୁଖୀନ ବାହୁ କିଏ ନା ଓ ଡି। ସେଇଭଳି ଭାବରେ ଏଇ କୋଣ ସମ୍ମୁଖୀନ ବାହୁ ଏ ଓ, ଏଇ କୋଣ ସମ୍ମୁଖୀନ ବାହୁ ଓ ସି। ତାହେଲେ ଓ ବି ଦେଇଛି ପିଲାମାନେ କେତେ ନା ଓ ବି ଦେଇଛି 3। ଓ ଡି ଦେଇଛି ପିଲାମାନେ କେତେ ନା ଓ ଡି ଦେଇନି, ଆମେ ବାହାର କରିବା। ଏ ଓ ଦେଇଛି ପିଲାମାନେ କେତେ ନା 8, ଆଉ ଓ ସି ପିଲାମାନେ ଦେଇଛି 6। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ କଲେ 6 ତିରି 18, ଓ ଡି ଇଣ୍ଟୁ 8। ତାହେଲେ 8ଟା ଏପଟେ ଆଣିଲେ 18 ବାଇ 8 is equal to OD। ତାହେଲେ 2 ଚଉ 8, 2 ନୂଆ 18। ତାହେଲେ ଓ ଡି ହେଉଛି ପିଲାମାନେ କେତେ? 9 ବିଭକ୍ତକ 4। କିନ୍ତୁ ସେ ବାହାର କରିବା ପାଇଁ କ'ଣ ଦେଇଛି ନା ସି ଡି। ସି ଡି କେମିତି ବାହାରିବ ନା ଓ ଡି ମିଶାଣ ଓ ସି। ତ ପିଲାମାନେ, ସି ଡି କେମିତି ବାହାରିବ ନା ସି ଡି ହେଉଛି ଓ ଡି ମିଶାଣ ଓ ସି। ତ ଓ ଡି ହେଉଛି କେତେ ନା ଓ ଡି ହେଉଛି 9 ବିଭକ୍ତକ 4, ଓ ସି ହେଉଛି ପିଲାମାନେ 6। ତାହେଲେ ଲସାଗୁ 4, 9, 6 ଚଉ 24। ତାହେଲେ 24ରେ 9 ମିଶିଲେ କେତେ? 34। 34 ବାଇ 4। ତାହେଲେ 4 କଟିଲେ 2 ଦୁଗୁଣେ 4, 2 କେ 2, 2 ସତା 14, 17 ବାଇ 2, 17 ବାଇ 2। ତ ପିଲାମାନେ, 17 ବାଇ 2 ହେଉଛି କେତେ ନା 8.5। କିନ୍ତୁ ଏଇଟା ଅପସନରେ 8.5 କାହିଁ କୋଉଠି ଦେଇନି। 132 ନମ୍ବର ପ୍ରଶ୍ନ ଦେଇଛି କ'ଣ ପିଲାମାନେ ନା ଦତ୍ତଚିତ୍ରରେ PA is equal to 12 semi, PB is equal to 16 semi। ତାହେଲେ ଏଠି ଫର୍ମୁଲା ହେଉଛି PA into PB is equal to PC into PD। ତ ଏଠି PA ହେଉଛି କେତେ? 12, PB ହେଉଛି ପିଲାମାନେ 16, PC ଦେଇଛି 8। ତାହେଲେ PD ଆମେ ବାହାର କରିବା। ତ 12 ଗୁଣନ 16 ବାଇ 8 is equal to PD। ତାହେଲେ 8 ଦୁଗୁଣେ 16, 12 ଦୁଗୁଣେ 24। ତ ପିଲାମାନେ, PD ବାହାର ପଡ଼ିଲା 24, କିନ୍ତୁ ସେ କହିଛି CD ବାହାର କରିବା ପାଇଁ। ତାହେଲେ CD କେମିତି ବାହାରିବ ନା PD ଫେଡ଼ାଣ PC। ତାହେଲେ PD ଏଠି ପିଲାମାନେ କେତେ ଦେଇଛି ନା 24, PC ଦେଇଛି ପିଲାମାନେ କେତେ? 8। ତାହେଲେ 24ରୁ 8 ହେଲେ କେତେ? 16 ସେମି, ଯେଉଁଟା ଅପସନ୍ ନମ୍ବର ସିରେ ଦେଇଛି। 133 ନମ୍ବର ପ୍ରଶ୍ନ ହେଉଛି, ଦତ୍ତଚିତ୍ରରେ ଓ ବିନ୍ଦୁ ABC ବୃତ୍ତର କେନ୍ଦ୍ର, BZC ହେଉଛି 140 ଡିଗ୍ରୀ। BZC ଚାପ କହିଲେ ପିଲାମାନେ ତା କେନ୍ଦ୍ର କୋଣର ପରିମାଣ ହେଉଛି 140 ଡିଗ୍ରୀ। ତାହେଲେ BAC କୁ ଡିଗ୍ରୀ ପରିମାଣ କେତେ? BAC କୋଣ। ତାହେଲେ ପିଲାମାନେ, ଏଇ ଚାପର ଏଟା ବିପରୀତ ଚାପରେ ଅନ୍ତର୍ଲିଖିତ ହେଇଛି, ତେଣୁକରି ଏଇ 140 ଡିଗ୍ରୀର ଏଟା ହେଉଛି କେତେ? ତାର ଅଧା ହେଇଯିବ। ମୁଁ କହିଛି ବିପରୀତ ଚାପ ଅନ୍ତର୍ଲିଖିତ କୋଣ ହବ କେତେ? BAC କୋଣ ହବ କେତେ ନା ହାଫ BZC ଚାପ। ଏଟା ହେଉଛି କ'ଣ? ବିପରୀତ ଚାପାନ୍ତ ଲିଖିତ କୋଣ। ପିଲାମାନେ, ଏଇ ସୂତ୍ରକୁ ନେଇ ବୃତ୍ତର ଅଧିକାଂଶ ଗଣିତ ଆସୁଛି, ବିପରୀତ ଚାପାନ୍ତ ଲିଖିତ କୋଣକୁ। ଯଦି ବୃତ୍ତର ସୂତ୍ର ତମେମାନେ କେହି ଜାଣିନାହ, ତେବେ ମୁଁ ଏ ଭିଡ଼ିଓରେ ତାର ସବୁ ଡିଟେଲ୍ସ ତା ସୂତ୍ର ଅପଲୋଡ଼ କରିଛି। ମୁଁ ଏଇ ଭିଡ଼ିଓର I ବଟନରେ ଦେଇଦେବି, ତମେ ଯାଇକି ସେ ସୂତ୍ର ଗୁଡ଼ାକୁ ଦେଖିନବ। ତାହେଲେ BZC ଚାପ ହେଲା କେତେ ନା 140। ତାହେଲେ 140ର ହାଫ୍ ହେଉଛି କେତେ ନା 70 ଡିଗ୍ରୀ। ତାହେଲେ BAC କୋଣ ପରିମାଣ ପାଇଗଲେ, ଯୋଉଟା ଅପସନ୍ ନମ୍ବର ବିରେ ଦେଇଛି 70। 134 ନମ୍ବର ପ୍ରଶ୍ନକୁ ଯିବା। 134 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଦତ୍ତଚିତ୍ର AYB ଚାପ ହେଉଛି ପିଲାମାନେ, AYB ଚାପ ହେଉଛି କେତେ? 110 ଡିଗ୍ରୀ। ତାମାନେ ତା କେନ୍ଦ୍ରସ୍ଥ କୋଣର ପରିମାଣ ହେଉଛି 110 ଡିଗ୍ରୀ। ତାହେଲେ BZC ଚାପ ହେଉଛି କେତେ? ତା କେନ୍ଦ୍ରସ୍ଥ କୋଣ ପରିମାଣ 100 ଡିଗ୍ରୀ। ତାହେଲେ ସେ ପଚାରିଛି ABC କୋଣର ପରିମାଣ। ପିଲାମାନେ ଜାଣିଛେ ତ୍ରିଭୁଜର କେନ୍ଦ୍ରସ୍ଥ କୋଣର ପରିମାଣ ହେଉଛି 360 ଡିଗ୍ରୀ। ତାହେଲେ 110 100 ମିଶାଇଲେ ହେଲା 210। 210 ଫେଡ଼ିଦେଲେ ଆମେ କେତେ ପାଇଲେ?
150। ତାହେଲେ ଏଇ କୋଣର ପରିମାଣ ହେଉଛି କେତେ? 150। ତାହେଲେ ABC କୋଣ ପିଲାମାନେ ହେଉଛି ବିପରୀତ ବୃତ୍ତ କ'ଣ ବିପରୀତ ଚାପାନ୍ତ ଲିଖିତ କୋଣ। ତାହେଲେ ହାଫ AXC। ତାହେଲେ ହାଫ AXC ହେଉଛି ପିଲାମାନେ କେତେ? 150 ଡିଗ୍ରୀ। 150 ଡିଗ୍ରୀ କରିଲେ 75 ଡିଗ୍ରୀ। ତାହେଲେ ଏଠି ପିଲାମାନେ ଆନ୍ସର ହେଉଛି ପିଲାମାନେ କେତେ? ABC କୋଣର ପରିମାଣ 75 ଡିଗ୍ରୀ, ଯୋଉଟା ଅପସନ୍ ନମ୍ବର ସି ରେ ଦେଇଛି। ଏବେ ଆମେ 135 ନମ୍ବର ପ୍ରଶ୍ନକୁ ଯିବା। ଦତ୍ତଚିତ୍ରରେ PBD 30 degree, PAC କୋଣ 65 ଡିଗ୍ରୀ ହେଲେ BPC କୋଣର ପରିମାଣ କେତେ? କାଢ଼ିବେ ପିଲାମାନେ। 135 ନମ୍ବର ଯୋଉ କୋଶ୍ଚିନ୍ଟା ଦେଇଥିଲା, ତାର ଚିତ୍ର ଦେଇନଥିଲା, ତା ଚିତ୍ରଟା ବୁଝି ହଉନି କିଛି, ତେଣୁକରି ମୁଁ 136 ନମ୍ବରଟା କରିଦେଉଛି। 136 ନମ୍ବର ଦେଇଛି, ଗୋଟେ ସୁଷମ ଦଶଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତରେ କେତେ କେନ୍ଦ୍ରକ ଉତ୍ପନ୍ନ କରୁଥିବା କେନ୍ଦ୍ରସ୍ଥ କୋଣର ପରିମାଣ କେତେ? ଦଶଭୁଜ ମାନେ 10ଟା ବାହୁ। ପିଲାମାନେ, ଏଭଳିଆ ଗଣିତ ମୁଁ ଆଗରୁ କରିଛି। ତେଣୁକରି 10ଟା ବାହୁ ହେଲେ ତା କେନ୍ଦ୍ରସ୍ଥ କୋଣର ପରିମାଣ କେତେ ହବ? ଆମେ ଜାଣିଛେ ତା କେନ୍ଦ୍ର କୋଣର ପରିମାଣ କେତେ? 360 ଡିଗ୍ରୀ। 10ଟା ବାହୁ ମାନେ 10, ସେଥିରେ ଡିଭିଜନ କରିବା, ଶୂନ ଶୂନ କଟିଗଲେ କେତେ ହବ ନା 36 ଡିଗ୍ରୀ, ଯୋଉଟା ଅପସନ୍ ସି ରେ ଦେଇଛି। ଏବେ ଆମେ 137 ନମ୍ବର ପ୍ରଶ୍ନକୁ ଯିବା, ଯୋଉଟା ତ୍ରିଭୁଜ ଭିତରେ ଗୋଟେ ଚତୁର୍ଭୁଜ ଅନ୍ତର୍ଲିଖିତ କରିବା, ABCD। ତାହେଲେ ଚତୁର୍ଭୁଜ ହେଲେ ବି ଆଉ ଡି କୋଣର ଅନୁପାତ ଆମେ ଜାଣିଛେ, ବି କୋଣ ବାଇ ଡି କୋଣର ଅନୁପାତ ହେଉଛି 2:3। ମୁଁ ପିଲାମାନେ ଏଇଭଳିଆ ଗଣିତ ମୁଁ ଆଗରୁ କରିଦେଇଛି ଅଲରେଡ଼ି, ସେଇ ଗଣିତଟା ଏଠି ରିପିଟ୍ ହେଇଛି, ତେଣୁକରି ଏଇ ଗଣିତ କରିବାର ମାନେ ଆଉ କିଛି ରହୁନି, ତେଣୁକରି ମୁଁ ଏ ଗଣିତ କରିବିନି। ତଥାପି ଯଦି ଚାହୁଁଛ ତାହେଲେ ମୁଁ କରିଦେବି, ନହେଲେ ସେଇ ଗଣିତଟାକୁ ଦେଖିକି ଏ ଗଣିତଟା ବୁଝିଯିବ। ଏ ଗଣିତଟା ମୁଁ ଆଗରୁ କରିଛି। ତ ପିଲାମାନେ, ତମ ଯେଉଁ ଡିମାଣ୍ଡ ଥିଲା 100 ବୃତ୍ତର 137 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଆନ୍ସର କରିବା ପାଇଁ, ତ ମୁଁ ଆଜି କମ୍ପ୍ଲିଟ୍ କରିଦେଇଛି। ତ ପିଲାମାନେ, ଯଦି ଭିଡ଼ିଓଟି ତମକୁ ଭଲ ଲାଗୁଛି ତାହେଲେ ଲାଇକ୍ ଅଧିକ ସଂଖ୍ୟାରେ କର, ଆଉ ଭିଡ଼ିଓଟିକୁ ତମ ସାଙ୍ଗସାଥିମାନଙ୍କ ସହିତ ସେୟାର କର, ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍ କର।